ସେ ଅସୁବିଧା ଭିତରେ ଅଛନ୍ତି, ତାଙ୍କର ରୋଷେଇଆ କ'ଣ ପଳେଇଲାନି, ଖାଇନାହାନ୍ତି ସେମାନେ।
ନାଇଁ ଆଜ୍ଞା, ତାଙ୍କର ଗାଡି ପହଞ୍ଚୁଛି, ସେ ଗାଡି ଗୋଟେ ପଠଉଛି, ପଳେଇ ଆସିଲେ। ତା ପେମେଣ୍ଟ ଫେମେଣ୍ଟ କଟା ଥିଲା, ଏଇ ଯୋଉ ଯାଆନ୍ତି ଛୁଆ ତ।
ହଁ।
ହଁ।
ଆଉ ସେମାନେ ଏଠି ମୁଁ ଆସିଥିଲି ତ ପଞ୍ଚାୟତ ଅଫିସ ପାଖରୁ, ସେମାନେ ଭାରି ବ୍ୟସ୍ତ ହେଉଛନ୍ତି। ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି, ମ୍ୟାନେଜରଙ୍କ ନମ୍ବର ଆଣିକି କଥା ହେବା।
ମାଷ୍ଟରଙ୍କୁ କହିଛି, ମାଷ୍ଟର ଗାଡି ପଠେଇ ଦଉଛି, ତମ ଗାଡିରେ ବେଡି ଫେଡି ଲୋଡ କରିକି ଆସ।
ହଁ, ଆପଣ ଟିକେ ସେ ପଇସା ପତ୍ର ତାଙ୍କ ପାଖରେ ନାହିଁ, ତାକୁ ଟିକେ ବୁଝିବାଝି ଗଲେ ନାହିଁ, ସେମାନେ ଏମିତି କାହିଁ ହେଉଛନ୍ତି? ସକାଳୁ ସେମାନେ ଟିକେ ଅସୁବିଧା ଭିତରେ ଅଛନ୍ତି, ଟିକେ ବୁଝିବାଝି ଗଲେ ନାହିଁ, ଆପଣ ପଳେଇ ଗଲେ।
ତାଙ୍କ ମାଷ୍ଟରଙ୍କୁ ଟିକେ ପଚାରିଲ, ବୁଝିକି ଆଇଛି ନା ନାହିଁ।
ମାଷ୍ଟର ବା ଏଠି ନାହାନ୍ତି, ମାଷ୍ଟର ତ ଏଠି ନାହାନ୍ତି।
କହିବେ, ମାଷ୍ଟର କହିବେ ବୁଝିନାହାନ୍ତି।
ଆଚ୍ଛା।
ଛୁଆ ବି ସେଠି ଥିଲେ, ପଚାରିଲେ ଟିକେ।
ଆଚ୍ଛା ହଉ, ତାଙ୍କ ମାଷ୍ଟରଙ୍କୁ ମୁଁ ଦେଖେ।
ପାଇଁ ଯାତ୍ରା ହେଲା କି?
ହଁ ହଉ, ମୁଁ ତାହେଲେ ଦେଖେ, ସେ ମାଷ୍ଟରଙ୍କୁ ଦେଖେ। ମୁଁ ତ ଜାଣିପାରି ନାହିଁ, ସେମାନେ ସେ ଛୁଆ ଇଆ ସବୁ କହୁଥିଲେ, ଆଉ ମାଷ୍ଟର କୋଉଠି କ'ଣ ଅଛି ମୁଁ ଟିକେ ଦେଖେ।
ମାଷ୍ଟର ନାହିଁ ମୁଁ।
ନାହିଁ।
ନାଇଁ, ଏଠି ମାଷ୍ଟର ନାହିଁ, ସେଇମାନେ ଯାହା ଅଛନ୍ତି।
ସେଇମାନେ ଅଛନ୍ତି, 5-7 ଜଣ ଅଛନ୍ତି, ସେ ତ ପଳେଇ ଯାଇଛନ୍ତି। ବାକି ଆଉ 5-7 ଜଣ ଅଛନ୍ତି, ଝିଅ ଲେଡ଼ିଜ୍ ଅଛନ୍ତି 3 ଜଣ ଖଣ୍ଡେ, ପୁଅ ଆଉ 4 ଜଣ ଖଣ୍ଡେ ଅଛନ୍ତି। ଆଉ ତାଙ୍କ
ତାଙ୍କୁ କହିଲି, ତାଙ୍କ ମାଷ୍ଟରଙ୍କୁ କହିଲି, ବେଡି ଫେଡି ଲୋଡ କର ଗାଡିରେ। ଚାଲ ସବୁ ତା କଣ ପଇସା ପଇଲାନି ନା, ଆମର ପଇସା ପଇଲେ ଆମେ ଯିବୁ, ବୁଝିଲେ କି?
ହଁ।
ପଇସା ପଇଲେ ଆପଣ ଆସିବେ। ଯଦି ମୁଁ ତମ ପାଇଁ ସେଠି ରହିଲେ, ସେଠି ଆଉ ମୁଁ ଯାତ୍ରାଟା କରିପାରିବି କି?
ଆଚ୍ଛା, ମାନେ
ଆପଣ ଯେହେତୁ ମ୍ୟାନେଜର, ତାଙ୍କ ମ୍ୟାନେଜମେଣ୍ଟଟା କରିକି ଯିବେ ନା ଆଉ ଆପଣ ପଳେଇଲେ କେମିତି ହେବ?
ସେ ନାଇଁ, ସେ ପିଲାମାନେ କହିଛନ୍ତି ପଇସା ପେମେଣ୍ଟ ପାଇଲେ ଯିବେ ବୋଲି,
ଖାଇବା ପିଇବାଟା ତ ଥଇଥାନ କରିଦେଇଥିଲେ ଯାଇଥାନ୍ତା ନା।
ପଇସା ହେଲା ଆଜ୍ଞା, ମୁଁ ମାଲିକ ପେମେଣ୍ଟ କରିବେ ନା, ଇଏ ତ ଯୋଉ ମିଡିଆ ଫିଡିଆ ଆଜି ଲାଗି ଦୁନିଆ ଭଳିଆ କଲେ। ବୁଝିଲେ କି?
ହଁ।
ମାଲିକକୁ ସିନା ଟାଇମ ଦିଏ, ମାଲିକ ତ ଭୁଲ କରିଦେଇଛି, କହିଦେଇଛି ବୋଲି ମିଡିଆରେ ତା ଗାଣ୍ଡିରେ ବସି ଯାଉଛୁ ଆମର।
ହୁଁ ହୁଁ
ମୁଁ କଣ ମନା କଲି? ଦେଇନାହିଁ ମାନେ ମାଷ୍ଟରକୁ କହିଲି, ମାଷ୍ଟର କହିଲେ ବାବୁ ଖାଇବା କଥା। ମୁଁ କହିଲି ଫୋନ ପେରେ ପଇସା ପଠେଇବି, ଟେନସନ ନିଅ ନା। ଗାଡି ବି ନମ୍ବର ଦେଇ ଦଉଛି, ଗାଡି ବାଲା ଯେତେବେଳେ ତମର ଫାଇନାଲ ହବ, ଗାଡି ବାଲାକୁ ଡାକିବେ, ଗାଡି ଆସିବ। ତାପରେ ସିଏ ଯୋଉ ଟାଇମରେ କହିବେ ସେ ଟାଇମରେ ଗାଡି ମିଳିବ କି?
ନାଇଁ, ଗାଡ଼ି ଘୋଡ଼ା କଥା ନିଶ୍ଚିନ୍ତ ଅସୁବିଧା ହେବ, ଠିକ୍ ସମୟରେ ମିଳି ନପାରେ।
ପଇସା ଦେଲେ ସେ ଏବେ ବାହାରିକି ପଳେଇବେ।
ବୁଝିଲେ କି?
ପଇସା ପାଇନାହାନ୍ତି।
ହଁ, ବ୍ୟବସ୍ଥା ଭିତରେ ଅଛନ୍ତି ତ ତାଙ୍କର। ହଁ, ତାଙ୍କ ବ୍ୟବସ୍ଥା ଭିତରେ ଟିକେ ରୁହନ୍ତୁ, କେମିତି କ'ଣ ସେ ସୁରକ୍ଷିତ ଭାବରେ କେମିତି କ'ଣ ଯିବେ।
ପଇସାଟା ଦେଇଦେଲେ ସେ ଏବେ ପଳେଇବେ।
ପଇସା ପତ୍ର ଆଉ ଖାଇବା ପିଇବା ଟିକେ ଦେଖନ୍ତୁ ଟିକେ।
ଗାଡ଼ି କଣ ଟେନସନ୍ ଅଛି? ଗାଡ଼ି କ'ଣ ଏଇଠି ନାହିଁ?
ଟିକେ କଣ୍ଟାକ୍ଟ କରି ନହେଲେ କୁହନ୍ତୁ, ଆପଣଙ୍କର ସେ ମାଷ୍ଟରକୁ ଟିକେ କଣ୍ଟାକ୍ଟ କରି କୁହନ୍ତୁ।
ନାଇଁ, ଯୋଉ ଭାଇ କହୁଛନ୍ତି ଏଠି ଗାଡି ନାହିଁ, ସେ ଭାଇକି ଟିକେ ଫୋନ ଦେଲେ।
ହଁ, କହୁନ, ଗାଡ଼ି ଏଇଠି ଅଛି। କେତେଟା ଗାଡ଼ି ଦରକାର? କୋଉ ଗାଡ଼ି ଦରକାର?
ଟ୍ରାଭେଲର ହବ, ଟ୍ରାଭେଲର।
ହଁ।
ବୁଝିଲେ, କେତେ ପଇସା ଭଡା?
କୋଉଠିକି ଯିବ?
ଆସିବ ଏଠିକି ଆମର ପଟନା।
ଆଁ?
ପଟନା।
କୋଉଠି ସେ?
ଯାଜପୁର ପଟନା।
ପଟନା ଯିବ, ସବୁଠି ଯିବ। ବସ୍ ବି ଏଇଠି ଅଛି, ଏ ପଞ୍ଚାୟତରେ ବସ୍ ଅଛି। ତମେ ଆଗ ତାଙ୍କ ପଇସା ଦିଅ। ତାଙ୍କ ପଇସା ଦେଇନ ବୋଲି ସେ ଏଇଠି ଇଏ କରୁଛନ୍ତି।
ମୁଁ କଣ ପଇସା?
ଆଉ ସେ ଏଠୁ ବାହାରୁନାହାନ୍ତି କାହିଁ? ତମେ 3 ଦିନ ହେଲା ଆମ ପଞ୍ଚାୟତ ଅଫିସରେ କାହିଁ ତମେ ତାଙ୍କୁ ରଖିଛ? ତାଙ୍କୁ ପଇସା ଦଉନାହାନ୍ତି ବୋଲି ସେ ଯାଉନାହାନ୍ତି ନା। ଆଉ ସେ ଏତେ ଦିନ କାହିଁ ରହିଲେ? ଯାତ୍ରା ତ ଯାହା କଲ କଲ, ଇଏ କଲ, ଯାତ୍ରା 3 ଦିନ ପରେ ସେ କାହିଁ ପଞ୍ଚାୟତ ଅଫିସରେ ଆମର ରହିଛନ୍ତି? ତାଙ୍କୁ ପଇସା ଦେଇନ ବୋଲି ରହିଛନ୍ତି।
ଗାଡି ପଠଉଛି।
ହଁ, ଗାଡ଼ି ତୁରନ୍ତ ପଠା, ଏଠୁ ନେଇକି ଯା, ପଞ୍ଚାୟତ ଅଫିସରୁ ଖାଲି କର। ଏଠୁ ପଇସା ଦେଇପାରୁନ, ଏଠି ବଡ଼ ବଡ଼ କଥା।
ହଁ, ଠିକ୍ ଅଛି।